ମସରୁମ୍ ତରକାରୀ ପାଇଁ ମୁଁ ନେଇଛି 200 ଗ୍ରାମ ମସରୁମ୍, ଛୋଟ ଛୋଟ କରି କାଟି ଦେଇଛି। ମସଲା ସାମଗ୍ରୀ ହେଉଛି ବଡ଼ ପିଆଜ, ରସୁଣ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଧନିଆ, ଗୋଟା ଧନିଆ, ଗୋଟା ଜିରା, 2ଟା କଞ୍ଚା ଲଙ୍କା, 2ଟା ଟମାଟୋ, ଗୋଟେ ତେଜପତ୍ର, ଆଳୁ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର, ତେଲ ଆଉ ପାଣି। ତିଆରି କରିବା ମସରୁମ୍ ତରକାରୀ। ହଳଦୀ ଲୁଣ ଗୋଳେଇବା। ଲୁଣ ହଳଦୀ ଦେଇକି ମସରୁମ୍କୁ ଆମେ କିଛି ସମୟ ରଖିବା। କିଛି ସମୟ ରଖିଛି ମସରୁମ୍କୁ। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଛାଣି ଦେଇଛି। ତେଲ ନେଇକି ତାପରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ମସରୁମ୍ ଆମର ହାଲକା ଫ୍ରାଏ ହେଇଯାଇଛି, ଏବେ କାଢ଼ିଦେବା। ପ୍ଲେଟ୍ ମୋର ଯେତେ ମସଲା ଅଛି ସବୁକୁ ଏବେ ଅଳ୍ପ ତେଲ ଦେଇ ଫ୍ରାଏ କରିବା। ସବୁ ମସଲାକୁ ଏକ ସାଥିରେ ଦେଇଦେଉଛି। ଟିକେ ହାଲକା ଫ୍ରାଏ କରିଦେବା। ଲୁଣ ଟିକେ ଛିଞ୍ଚିଦେବା, ଜଲ୍ଦି ନରମ ହେଇଯିବ ପିଆଜ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରାଏ କରିବା। ପିଆଜ କଭର କାଢ଼ିବା। କାଢ଼ି ଦେଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରାଏ କରିଦେବା ଅଳ୍ପ ତେଲରେ ନେଇକି। ଆଳୁ ଫ୍ରାଏ ହେବା ଭିତରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଥଣ୍ଡା ହେଇଯାଇଛି, ଆଣିଦେବା। ଭଲ ପେଷ୍ଟ ତିଆରି ହେବ। ଆଳୁ ଫ୍ରାଏ ହେଉଛି, ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଳୁ ଆମର ଫ୍ରାଏ ହେଇଯାଇଛି, କାଢ଼ି ଏବେ ତେଲ ଦେବା। କଢ଼େଇ ତେଲ ଦେଇଛି, ତେଲ ଦେବା। କିଛି ଭୃସଙ୍ଗ ପତ୍ର ଦେବା। ମସଲା ହେଉଛି ଅଧା ଦେଉନି। ମସଲାକୁ ଭଲ ଭାବରେ କଷିଦେବା। ଗରମ ପାଣି କରିକି ଚକଟି ଦେବା। ଏବେ ଆଳୁକୁ ଦେଇଦେବା। ହାଲକା ଭାବରେ ସବୁ ମସଲା ଦେଇଦେଇଛି, ଭଲ ଭାବରେ ମିକ୍ସ କରିବା। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମସଲା ପାଣି କିଛି ଆଡ଼୍ କରିବା। ସବୁ ଦେବା। ମସଲା ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ତାକୁ ଘୋଡ଼େଇ ଦେବା କିଛି ସମୟ। ମସଲା କଷା ହେଇଯାଇଛି। ଚିକେନ୍ ମଟନ୍କୁ ଛାଡ଼ି ଏ ତରକାରୀ ଖାଇବା ପାଇଁ ପସନ୍ଦ କରିବେ। ମସରୁମ୍ ତରକାରୀ ବହୁତ ଟେଷ୍ଟ। ମସରୁମ୍ କଷା ହେଇଯାଇଛି, ଏବେ ପାଣି ଦେବା। ଅଳ୍ପ ଗରମ ପାଣି ଦେବା। କଭର ଖୋଲିବା। ଆଳୁ ମସରୁମ୍ କରି ଲୁଣ ଦେବା ସ୍ୱାଦ ଅନୁସାରେ। ପ୍ଲେଟ୍ରେ ମସରୁମ୍କୁ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଘରେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କିଛି।